ଭାରତ ମହାସଂଘ ଅଟୋ ଟ୍ରଷ୍ଟ ଡ୍ରାଇଭର ବର୍ତ୍ତମାନ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ଗୋଟେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ହୁଣ୍ଡି ହେଉଛି, ଯେଉଁଠିକି ଆପଣ ଦେଖୁଥିବେ ଯେଉଁ ଅଟୋ ଡ୍ରାଇଭିଂ ବର୍ତ୍ତମାନ କରୁଛନ୍ତି, ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି, ସେଇଠି ଗୋଟେ ବକ୍ସ ବି ବର୍ତ୍ତମାନ ଆରେଞ୍ଜମେଣ୍ଟ କରାହେଇଛି। ଏଇ ବକ୍ସରେ ସମସ୍ତେ କିଛି ଦାନ କରିବେ ଆଉ ସେଇ ଦାନଟା ହେଉଛି ଆମର ସମାଜର ମଙ୍ଗଳ ପାଇଁ ଲାଗିବ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ବର୍ତ୍ତମାନ ଏମିତି କିଛି ପ୍ରତିଭା ଅଛନ୍ତି, ଏମିତି କିଛି ଯୁବକମାନେ ଅଛନ୍ତି, ଆଗେଇ ଆସିଛନ୍ତି ସମାଜର ଉନ୍ନତି ପାଇଁ। ଆମେ ତାଙ୍କ ସହିତ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା, ତାଙ୍କର ଏଇ ନୂତନ ପ୍ରୟାସ କ'ଣ ପାଇଁ କଲେ ଆଉ ତାଙ୍କ ମାଇଣ୍ଡ କି କାହିଁକି ଆସିଲା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଯେଉଁ ସମାଜ ମଙ୍ଗଳ ବାକ୍ସ ବର୍ତ୍ତମାନ ଆପଣ କରିଛନ୍ତି, ଏଇଟା କ'ଣ ପାଇଁ ଆପଣ କଲେ, କ'ଣ ଏମିତି ମନକୁ ଆସିଲା ଆପଣଙ୍କର?
ଆକ୍ଚୁଆଲି ମୁଁ ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଗାଡ଼ି ଚଲେଇ ଆସୁଛି। ତ ମୋର ଜଣେ ଭାଇ 2 ବର୍ଷ ହେଲା ଆକ୍ସିଡେଣ୍ଟାଲି ସେ ପଡ଼ିଯାଇଥିଲେ। ତ ମୋତେ ଦୁଃଖ ଲାଗେ ଏଥିପାଇଁ, ଗୋଟେ ଡ୍ରାଇଭର ଭାଇ ହେଇକି ମଧ୍ୟ ସେ ତା'ର ଗୋଡ଼ ନାହିଁ, ତଥାପି ସେ ସଂଘର୍ଷ କରିଛି ତା ଲାଇଫ୍ ପାଇଁ, ତା ଜୀବନ ପାଇଁ, ତା ପରିବାର ପାଇଁ, ତା ସମାଜ ପାଇଁ ମଧ୍ୟ ସଂଘର୍ଷ କରିଛି। ସେଇ ଦିନଠାରୁ ମୋର ଗୋଟେ ଫିଲିଙ୍ଗସ୍ ଆସିଲା ଯେ ମୁଁ ଯଦି କିଛି ଗୋଟେ ଟ୍ରଷ୍ଟ କରିବି, ତାହେଲେ ଭିନ୍ନକ୍ଷମ ଆଉ ବିକଳାଙ୍ଗ ଭଳି କିଛି ଡ୍ରାଇଭର ହେଉ, ଯେକୌଣସି ଡ୍ରାଇଭର ହେଉ କି ସମାଜରେ ବଞ୍ଚିଥିବା ଯେକୌଣସି ଭିନ୍ନକ୍ଷମ ହେଉ, ତାଙ୍କ ପାଇଁ ଆମେ ସାହାଯ୍ୟ କରିବାରେ ଗୋଟେ ଅଟୋ ଭାଇମାନଙ୍କୁ ନେଇକି ଗୋଟେ ପ୍ରୟାସ ଆମେ ଆରମ୍ଭ କରିଛୁ। ଆଉ ଆଜି ମଧ୍ୟ ଆମେ ଜଣେ ବିକଳାଙ୍ଗ ଭାଇଙ୍କୁ ମଧ୍ୟ ଆଣିଛୁ, ସେଇ ଅଟୋ ଡ୍ରାଇଭର ଭାଇ ଯିଏ ମୋର ଆଇଡ଼ିଆଲ, ଯିଏ ମୋ ପାଇଁ ଗୋଟେ ସୁଯୋଗ ଦେଇଛି କିଛି ସେବା କରିବା ପାଇଁ। ତ ସେଇ ଭାଇମାନଙ୍କଠୁ ମୁଁ ପ୍ରଥମେ ଆରମ୍ଭ କରିଥିଲି ତାଙ୍କର।
ଏଇ ଯେଉଁ ଟ୍ରଷ୍ଟ ହେଇଛି, ଏ ଟ୍ରଷ୍ଟ କେବେଠୁ ଆପଣ ଷ୍ଟାର୍ଟ ହେଲାଣି ଟ୍ରଷ୍ଟ?
ଟ୍ରଷ୍ଟ ଗୋଟେ ବର୍ଷ ହେଇଗଲାଣି, ତଥାପି କିଛି ବି ସକ୍ରିୟ ହେଇନଥିଲା। କିନ୍ତୁ କିଛି ଭାଇ ଆମର ସବୁ ଯେତିକି ଭାଇ ଅଛନ୍ତି ସମସ୍ତେ ମୋର ଧନ୍ୟବାଦ ଦେବି ପ୍ରଥମକୁ, ଯେତେ ବି ଅଟୋ ଭାଇମାନେ ଅଛନ୍ତି ମୋର, ମୋତେ ହେଲ୍ପ କରିଥିବାରୁ, ମୋତେ ସାହାଯ୍ୟ କରିଥିବାରୁ, ମୋତେ ଆତ୍ମ ଗୋଟେ ସନ୍ତୁଳନ ଦେଲା ଭଳିଆ କିଛି ଗୋଟେ ବିହେଭିଅର୍ କରିଥିବାରୁ, ବହୁତ ସାହାଯ୍ୟ କରିଥିବାରୁ, ମାନେ ସମସ୍ତେ ଆଟାଚ୍ ହେଉଛନ୍ତି ମୋ ସାଙ୍ଗରେ, ବହୁତ ଖୁସି ଲାଗୁଛି। ଆଉ ଯେଉଁ ମନରେ ଯେଉଁ ଭାଇମାନଙ୍କର ମନରେ ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଅଛି ଭିନ୍ନକ୍ଷମମାନଙ୍କ ପାଇଁ କିଛି ଗୋଟେ ସେବା କରିବା ପାଇଁ, ତ ସେଥିପାଇଁ ସମସ୍ତେ ସକ୍ରିୟ ଅଛନ୍ତି ମଧ୍ୟ। ସବୁ ଅଟୋ ଭାଇମାନେ ମୋର ମଧ୍ୟ ସକ୍ରିୟ ଅଛନ୍ତି, ମୋତେ ସପୋର୍ଟ ମଧ୍ୟ କରୁଛନ୍ତି। ତ ଏଇ ସାମାଜିକ ମଙ୍ଗଳ ହୁଣ୍ଡିକୁ ଆମେ ନିଶ୍ଚିତ ଭାବେ ସାକାର କରିବୁ। ଆଉ ଯେ ପୁରା ପଲ୍ଲୀରେ।
ତ ପ୍ରାଥମିକ ସ୍ତରରେ କେତେଟା ଆପଣ କେତେ ଅଟୋରେ ବର୍ତ୍ତମାନ ବକ୍ସ ଲଗେଇବାର ପ୍ଲାନ୍ ଅଛି?
ପ୍ରାଥମିକ ସ୍ତରରେ ଆମେ 25ଟା ବର୍ତ୍ତମାନ ଲଗେଇଛୁ, କିନ୍ତୁ ଏଇ ଏକ ମାସ ଭିତରେ ଆମେ 100ଟି କରିବା ପାଇଁ ଆମର ଆଶା ଅଛି, ବିଶ୍ୱାସ ମଧ୍ୟ ଅଛି।
ଆଉ ଯଦି ଆମେ ଦେଖିବା, ଯେଉଁ ଆପଣ କଥା କହୁଛନ୍ତି, ଦିବ୍ୟାଙ୍ଗ କଥା କହୁଛନ୍ତି, ଯେଉଁ ଭିନ୍ନକ୍ଷମ କଥା କହୁଛନ୍ତି, କେବଳ ପର୍ଟିକୁଲାର ଦିବ୍ୟାଙ୍ଗ ଭିନ୍ନକ୍ଷମ ନା ଅଲଗା ବି ଆପଣ ବାଟରେ ୟୁଜ୍ କରିପାରିବେ?
ନା, ଆମେ କୌଣସି ବାଟରେ ୟୁଜ୍ କରିବୁନୁ। କେବଳ ଦିବ୍ୟାଙ୍ଗ ଆଉ ଭିନ୍ନକ୍ଷମ, ବିକଳାଙ୍ଗ ଏମାନଙ୍କ ପାଇଁ ହିଁ ଆମେ କରିବୁ, ଆଉ କାହା ପାଇଁ ମଧ୍ୟ କରିବୁ ନାହିଁ। କାହିଁକି ନା ସମାଜରେ ୟାଙ୍କ ପାଇଁ ବହୁତ ଆଜି ବି ବହୁତ ପୁରପଲ୍ଲୀରେ ମଧ୍ୟ ଲୋକାୟିତ ଭାବରେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ମଧ୍ୟ ଯାଇପାରୁନାହାନ୍ତି, କୌଣସି ଚଲାବୁଲା ମଧ୍ୟ କରୁନାହାନ୍ତି, ଯେଉଁଠି ସରକାରଙ୍କର କିଛି ବି ମଧ୍ୟ ସାହାଯ୍ୟ ସହାନୁଭୂତି ମଧ୍ୟ ଆସିପାରି ନାହିଁ। ତେଣୁ ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ଆମେ ଦେଖିକି ଅଟୋ ଭାଇମାନେ ଯେତିକି ମୋର ଅଛନ୍ତି ଭୁବନେଶ୍ୱରରେ, ପ୍ରତ୍ୟେକ ଜିଲ୍ଲାରୁ ଗାଡ଼ି ଆସିକି ଚଲେଇକି ରହୁଛନ୍ତି, ତ ତାଙ୍କ ଆସପାସରେ ଯାହା ବି ଯେତେବେଳେ ବି ଦିବ୍ୟାଙ୍ଗ ଆମ ଆଖିରେ ପଡ଼େ, ଯାହା ବି ଆମକୁ ଜଣାପଡ଼ିବ, ଆମେ ନିଶ୍ଚିନ୍ତ ଯାହା ବି ବାକ୍ସରେ ଆସିବ ତାଠାରୁ ମଧ୍ୟ ଆମେ ଆହୁରି ଆମ ହାତରୁ ମିଶେଇକି ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିବୁ ବୋଲି ଗୋଟେ ଲକ୍ଷ୍ୟ ଅଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମହନ୍ତ ନାୟକ। ମୁଁ ଭାରତ ମହାସଂଘର ଗୋଟେ ଅଟୋ ସଦସ୍ୟ, ମୁଁ ଅଟୋ ଚଲାଉଛି।
ଆଜି ଏଇ ଯେଉଁ ସମାଜ ମଙ୍ଗଳ ପାଣ୍ଠି ଆପଣ କରିଛନ୍ତି, ସମାଜ ପାଇଁ ଉନ୍ନତି କରିଛନ୍ତି, ଭିନ୍ନକ୍ଷମମାନଙ୍କୁ ଯେଉଁ ସାହାଯ୍ୟ କରିବେ, କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ ପାଇଁ ଚିନ୍ତାଧାରା ଆସିଲା?
ଏଇଟା ଆମର ସମାଜ ମଙ୍ଗଳ ପାଇଁ ଆଉ ଭିନ୍ନକ୍ଷମ ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ, ଯାହାଫଳରେ କି ଏଇଟା ବହୁତ ଲୋକଙ୍କର ସମସ୍ୟା। ତ ଆମେ ସେଇଟା ଆମର ଭାରତ ମହାସଂଘ କରିବାକୁ ଚାହୁଁଛି। ଆଉ ବହୁତ ମୋତେ ଖୁସି ଲାଗୁଛି, ମୁଁ ବହୁତ ମାନେ ହାପି ଅଛି। ଏଇ ଜିନିଷଟା ଆମର ଯେଉଁ ପ୍ରୋବ୍ଲେମ୍ ଏଇ ଯେଉଁ ହେଲା ଆମର ଇଏଟା, ମୁଁ ବହୁତ ଖୁସି ଅଛି। ହଁ, ଆଉ କ'ଣ
କେତେଟା ଅଟୋରେ ବର୍ତ୍ତମାନ ଲାଗିବ, ପାଖାପାଖି କେତେଟା ଅଟୋ?
ଆମର ତ ପୁରା 107 ଅଟୋ। 107 ବର୍ତ୍ତମାନ 30 ଲାଗିଲା, ଆଉ ତାପରେ ଆମର ଲାଗିବ। ଏଇଟା ଆମର ପୁରା ପ୍ରୟାସ ପୁରା ଜାରି ରହିବ। ଏଇଟା ପୁରା ଗୋଟେ ମାସକୁ ଥରେ ଖୋଲା ହେବ ହୁଣ୍ଡି, ଖୋଲା ହେଇକି ସେଇଟା ଆମର ସବୁ ହିସାବ ହେବ। ମାନେ ଆମେ ସବୁ ଗାଁ ହଉ ଯେଉଁଠି ହଉ ଆମେ ସବୁ ବୁଲାବୁଲି କରିବୁ, ଦେଖିବୁ କେଉଁ ଲୋକଙ୍କର ଗୋଡ଼ ହାତ କଟିଛି, କିଏ ପାରାଲିସିସ୍ ଅଛି, କିଏ କ'ଣ ଅଛନ୍ତି, ସେଇ ଜିନିଷଟାକୁ ଆମେ ନେଇକି ସମସ୍ତ।
ହଁ, ପରିଚୟଟା ଦିଅ, ନାଁ କ'ଣ?
ପ୍ରଶାନ୍ତ ନାୟକ।
କେଉଁଠି ରହୁଛନ୍ତି?
ଭରତପୁର।
ଆଜି ଯେଉଁ ଅଟୋ ଟ୍ରଷ୍ଟ ତରଫରୁ ଯେଉଁ ଆପଣଙ୍କୁ ଏଇ ବାଡ଼ି ଦିଆଗଲା, ଆପଣ କ'ଣ ଲାଗୁଛି, କ'ଣ କହିବେ?
ଭଲ ଲାଗୁଛି। ଭଲ ଲାଗୁଛି।
କେତେ ବର୍ଷ ହେଲା ଆପଣ ଅଟୋ ଚଳେଇଲେଣି?
ମୁଁ 15 ବର୍ଷ ହେଇଯିବ।
15 ବର୍ଷ ହେଲା। 15 ବର୍ଷ ଭିତରେ ଆପଣଙ୍କର ଏମିତି କୌଣସି ଯେଉଁ ଅର୍ଗାନାଇଜେସନ୍ ଅଛି, କୌଣସି ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି, କେବେ ଆପଣଙ୍କୁ ଦେଇନଥିଲେ ଏ ବିଷୟରେ?
ନା।
ଇଏ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଲେ?
ପ୍ରଥମ।
କେମିତି କ'ଣ ଆପଣ ଗୁଜୁରାଟ ମେଣ୍ଟେନ୍ କରୁଛନ୍ତି, ଯେହେତୁ ଆପଣ ଦିବ୍ୟାଙ୍ଗ ଅଛନ୍ତି, କେବଳ ଅଟୋ ଯେଉଁ ଚଲାଉଛନ୍ତି, କେମିତି କ'ଣ ଆପଣ ଇନକମ୍ ପାର୍ଟ ଆସୁଛି, ରୋଜଗାର କେମିତି ହେଉଛନ୍ତି?
ସେଇଥିରେ କମଉଛି, ସେଥିରେ ଚଳୁଛି ଆଉ ଅଟୋରେ ଏକା।
ଭୁବନେଶ୍ୱରରେ ଆପଣ ଅଟୋ ଚଲାଇ କେତେ ମାସ ହେଲାଣି?
ଭୁବନେଶ୍ୱରରେ 10 ବର୍ଷ।
10 ବର୍ଷ ହେଲାଣି। ଆଉ ଆଜି ଯେଉଁ ଦେଲେ କ'ଣ କହିବେ, ମାନେ ଅଲଗା ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ କ'ଣ କହିବେ?